ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏ ସମ୍ପର୍କରେ ସାଇରନ୍ ବାଜିବା ଆରମ୍ଭ ହୋଇଗଲାଣି। ଆଜି ପ୍ରଥମ ଦିନରେ ତିନୋଟି ପର୍ଯ୍ୟାୟରେ ଖୋଲିବ 20ଟି ଗେଟ୍। ବାମ ପାର୍ଶ୍ୱରୁ 14ଟି, ଡାହାଣ ପାର୍ଶ୍ୱରୁ 6ଟି ଗେଟ୍ ଖୋଲାଯିବ। ଏଥିପାଇଁ ପ୍ରଶାସନିକ ଏବଂ ଜଳସମ୍ପଦ ବିଭାଗ ତାଙ୍କର ସମସ୍ତ ପ୍ରସ୍ତୁତି ସାରିଛନ୍ତି। ତଳମୁଣ୍ଡର 14ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଜଳଭଣ୍ଡାର ଦ୍ରୁତ ଗତିରେ ଭରୁଛି। ଏବେ ଜଳସ୍ତର 616.96 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ 3,16,611 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବଡ଼ ଖବର, ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏ ସମ୍ପର୍କରେ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ସାଇରନ୍ ବାଜିବା କ୍ଷଣି ଏ ଜଳ ନିଷ୍କାସନ ହେବ ଏବଂ ସାଇରନ୍ ବାଜିବା ଆରମ୍ଭ ହେଲାଣି। ଆଜି ପ୍ରଥମ ଦିନରେ ତିନୋଟି ପର୍ଯ୍ୟାୟ ରହିଛି। ତିନୋଟି ପର୍ଯ୍ୟାୟରେ 20ଟି ଗେଟ୍ ଖୋଲିବ। ବାମ ପାର୍ଶ୍ୱରୁ 14ଟି ଗେଟ୍, ଡାହାଣ ପାର୍ଶ୍ୱରୁ 6ଟି ଗେଟ୍ ଖୋଲାଯିବ। ଏଥିପାଇଁ ପ୍ରଶାସନିକ ଏବଂ ଜଳସମ୍ପଦ ବିଭାଗ ତାଙ୍କର ସମସ୍ତ ପ୍ରସ୍ତୁତି ସାରିଛନ୍ତି। ତଳମୁଣ୍ଡର 14ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦର ଜଳସ୍ତର ପହଞ୍ଚିବା ଫଳରେ ସେଠାରେ ଜଳସ୍ତର ବଢ଼ିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଜଳଭଣ୍ଡାର ଦ୍ରୁତ ଗତିରେ ଭରୁଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ସାଇରନ୍ ବାଜିଲାଣି, କ'ଣ ସୂଚନା ରହୁଛି ବର୍ତ୍ତମାନ? ଏଇ ଯେଉଁ 20ଟି ଗେଟ୍ରୁ କେତୋଟି ଗେଟ୍ ଖୋଲିଲାଣି, ଜଳ ନିଷ୍କାସନ ହେଲାଣି କି ନାହିଁ, ଏ ବାବଦରେ କ'ଣ ସୂଚନା ଅପଡେଟ୍?
ଦେଖନ୍ତୁ ମନିକା, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହୀରାକୁଦରୁ ଆଜି ପ୍ରଥମ ଜଳ ଛଡ଼ାଯିବ। ଯେହେତୁ ବର୍ଷା ଦିନରେ ଯେତେବେଳେ ବର୍ଷା ଜଳ ପ୍ରବେଶ କରେ, ହୀରାକୁଦର ଜଳସ୍ତର ବୃଦ୍ଧି ପାଏ, ତାକୁ ଦୃଷ୍ଟିରେ ରଖିକରି ଜଳ ନିୟନ୍ତ୍ରଣ କରିବା ପାଇଁ ଏ ପ୍ରକ୍ରିୟା କରାଯାଇଥାଏ। ସେଇ ପ୍ରକ୍ରିୟାର ସ୍ୱରୂପ ଆଉ କିଛି ସମୟ ପରେ ହୀରାକୁଦର ଇଏ ମୋ ପଛଆଡ଼େ ଦେଖନ୍ତୁ, ସିଧାସଳଖ ଭାବରେ ଇଏ ହୀରାକୁଦର ଗେଟ୍ ରହିଛି। ଏଇ ଗେଟ୍ରୁ ପାଣି ଛଡ଼ାଯିବ। ଯାହା ବର୍ତ୍ତମାନ ସୂଚନା ରହିଛି, ସକାଳ 9:30 ସୁଦ୍ଧା 7ଟି ସ୍ଲୁଇସ୍ ଗେଟ୍ରୁ ପାଣି ଛଡ଼ାଯିବ ଏବଂ 12ଟା ସୁଦ୍ଧା ତା ଆଉ 7ଟି ଗେଟ୍କୁ ବଢ଼ିବ। ମୋଟାମୋଟି ଆଜି 20ଟି ଗେଟ୍ରୁ ଆଜି ଜଳ ଛାଡ଼ିବାର ଯେଉଁ ପ୍ରକ୍ରିୟା ରହିଛି, 20ଟି ଗେଟ୍ରୁ ଆଜି ଜଳ ଛଡ଼ାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ହୀରାକୁଦ ବନ୍ଧ ଭିତରକୁ ଗଲେଣି। ପୂଜା ଅର୍ଚ୍ଚନା ଚାଲିଛି ଏବଂ ସାଇରନ୍ ମଧ୍ୟ ବାଜି ସାରିଲାଣି। ସମସ୍ତଙ୍କୁ ସତର୍କ ସୂଚନା ଦିଆ ସାରିଲାଣି। ଇଏ ହୀରାକୁଦ ଡ୍ୟାମ୍ର ବାହାର ପଟର ଦୃଶ୍ୟ, ଯେଉଁଠି ସାଧାରଣ ଲୋକଙ୍କୁ ଅଞ୍ଚଳ ଆଖପାଖ ଅଞ୍ଚଳକୁ ଯିବା ମନା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆଉ ମାତ୍ର 5-7 ମିନିଟ୍ ଭିତରେ ଏଠୁ ପ୍ରଥମ ଜଳ ଛଡ଼ାଯିବ। ଯାହା ହୀରାକୁଦର ଜଳଭଣ୍ଡାରର ଜଳଧାରଣ କ୍ଷମତା ଯାହା ରହିଛି 630 ଫୁଟ ଉପରେ ରହିବା କଥା। ବର୍ତ୍ତମାନ ଯେହେତୁ ବିଗତ କିଛି ଦିନ ଧରି ଲଗାତାର ଭାବରେ ଉପରମୁଣ୍ଡରେ ବର୍ଷା ହେଉଛି, ତାହା ଯୋଗୁଁ ହୀରାକୁଦର ଜଳସ୍ତର ଆଜି 615 ଫୁଟ ଅତିକ୍ରମ କରିଛି। ତେଣୁ ଆଗକୁ ବଡ଼ ଧରଣର ବର୍ଷାକୁ ଲକ୍ଷ୍ୟ ରଖି ଜଳସମ୍ପଦ ବିଭାଗ ପକ୍ଷରୁ ଏହି ଜଳ ନିୟନ୍ତ୍ରଣର ବ୍ୟବସ୍ଥା କରାଯାଇଛି। ଆଜି ଜଳ ଛଡ଼ାଯିବ। 20ଟି ଗେଟ୍ରୁ ଛଡ଼ାଯିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ଏ ଗେଟ୍ର ସଂଖ୍ୟା ବଢ଼ିପାରେ ବା ଆଗକୁ କମିପାରେ, ତାକୁ ସରକାର ନିଷ୍ପତ୍ତି ନେବେ। ମନିକା।
ନିଶ୍ଚୟ, ଇଏ ଗେଟ୍ରୁ ବର୍ତ୍ତମାନ ଜଳ ଯେତେବେଳେ ନିଷ୍କାସନ କରାଯିବ, ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ଉପୁଜିବ। ଏଥିପାଇଁ ସତର୍କ ସୂଚନା ଯଦିଓ ଜାରି କରାଯାଇଛି, କିନ୍ତୁ ତଳିଆ ଅଞ୍ଚଳ ଏଥିପାଇଁ ଖାସ କରି ସତର୍କ ରହିବାର ଆବଶ୍ୟକତା ରହିଛି। ହୀରାକୁଦ ଆଖପାଖ ଗ୍ରାମର କିଛି ତଳିଆ ଅଞ୍ଚଳ ସେଭଳି ରହିଛନ୍ତି କି, ଯେଉଁମାନଙ୍କ ପ୍ରତି ବିପଦ ସଂକେତ ରହୁଛି?
ନିଶ୍ଚିତ ଭାବରେ, କାରଣ ହୀରାକୁଦ ସହର ତଳିଆ ଅଞ୍ଚଳକୁ ହିଁ ନେଇକରି ଗଠନ କରାଯାଇଛି। ଆଉ ତଳିଆ ଅଞ୍ଚଳର ଲୋକମାନଙ୍କୁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଛି। ସେମାନଙ୍କୁ ଏ ଆଖପାଖ ଅଞ୍ଚଳରେ ପଶିବାକୁ ଏଲାଉ କରାଯାଉ ନାହିଁ। ତା ସହିତ ଏ ଜଳ ଯେଉଁ ରାସ୍ତା ଦେଇ ଯିବ, ଯେଭଳି ଭାବରେ ଆପଣ ଜାଣିଛନ୍ତି ମହାନଦୀକୁ ଯିବ, ତ ସବୁ ଜିଲ୍ଲା, ଯେଉଁ ଜିଲ୍ଲା ଅତିକ୍ରମ କରିବ ମହାନଦୀରେ, ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସେଥିପାଇଁ
ଖବର ଉପରେ ନଜର ରଖିଥାନ୍ତୁ। ଇଏ ପ୍ରଥମ ଦିନରେ ତିନିଟି ପର୍ଯ୍ୟାୟରେ 20ଟି ଗେଟ୍ ଖୋଲିବ, ଏଥିପାଇଁ ପ୍ରସ୍ତୁତି ସରିଛି। ଆଉ ମାତ୍ର କିଛି ସମୟରେ ଅପେକ୍ଷା। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ହୀରାକୁଦରୁ ଅଧିକ ଲାଇଭ୍ ଦେଉଥିଲେ।